ଜଗା ଦର୍ଶନ ଲାଗି ବଡ଼ଦାଣ୍ଡରେ ଲମ୍ବାଧାଡ଼ି, ପ୍ରବଳ ଖରାରେ ଭକ୍ତ ହନ୍ତସନ୍ତ। ଗତକାଲି ରବିବାର ଥିବାରୁ ଶ୍ରୀମନ୍ଦିର ବନ୍ଦ ଥିଲା। କାଳିଆ ଦର୍ଶନ ପାଇଁ ଆଜି ସୋମବାର ସକାଳୁ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଥିଲା। ଜଗା ଦର୍ଶନ ପାଇଁ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବିରାଟ ଲମ୍ବା ଧାଡ଼ିରେ ଭକ୍ତମାନେ ନିଜ ପରିବାର ସହିତ ଜଗା ଦର୍ଶନ ପାଇଁ ପ୍ରଚଣ୍ଡ ଖରାରେ 5ରୁ 6 ଘଣ୍ଟା ବଡ଼ଦାଣ୍ଡରେ ଛିଡ଼ା ହୋଇ କାଳିଆ ଦର୍ଶନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସଂସ୍କୃତି ଭାଇଚାରାର ସହର ଶ୍ରୀକ୍ଷେତ୍ର ପୁରୀ, କିନ୍ତୁ ଆଜି ପୁରୀରେ ତାହା ଦେଖିବାକୁ ମିଳିନଥିଲା। ଭକ୍ତମାନେ ନିଜର ଛୋଟ ଛୋଟ ପିଲାଙ୍କୁ କାଖରେ ଧରି ଆଉ କିଏ କାନ୍ଧେଇ କାନ୍ଧେଇ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିବା ବେଳେ ପୁରୀ ପ୍ରଶାସନ ଦ୍ରଷ୍ଟା ସାଜିଥିଲା। ଗତ ଶନିବାର ଦିନ ଏହିଭଳି ସମସ୍ୟା ଦେଖାଦେଇଥିଲା। ସମସ୍ତ ପ୍ରିଣ୍ଟ ମିଡିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡିଆ ପୁରୀ ପ୍ରଶାସନକୁ ଘୋର ନିନ୍ଦା କରିଥିଲେ। କିନ୍ତୁ ଆଜି ତାଠାରୁ ଅଧିକ ଭକ୍ତ ପୁରୀ ସହର ଲୋକାରଣ୍ୟ। କିନ୍ତୁ ପ୍ରଶାସନ ତରଫରୁ ସାଧାରଣ ପାଣି ସ୍ପ୍ରେର ବ୍ୟବସ୍ଥା ଟିକିଏ ହୋଇନଥିଲା, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭକ୍ତମାନେ ଆଜି ବଡ଼ଦାଣ୍ଡରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।